ନମସ୍କାର, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଜେନାପୁର ଥାନାରେ ଗତ ଶୁକ୍ରବାର ଦିନ ଜଣେ ନିରପେକ୍ଷ ଥାନା ଅଧିକାରୀ ହିସାବରେ ଯୋଗଦେଲେ ଶ୍ରୀଯୁକ୍ତ ଉମାକାନ୍ତ ନାୟକ। ଜଣେ ସଚ୍ଚୋଟ ଓ ଦକ୍ଷ ଥାନା ଅଧିକାରୀ ହିସାବରେ ତାଙ୍କର ଅନେକ ଖ୍ୟାତି ଥିବାବେଳେ ନିଜର ବୁଦ୍ଧି ଓ କୌଶଳ କ୍ରମେ ଅପରାଧୀକୁ ଧରିବାରେ ତାଙ୍କର ଯଥେଷ୍ଟ ସାହସ ଥିବା ଜଣାଯାଇଛି। ପୂର୍ବରୁ ସେ ବଡ଼ଚଣା ଧର୍ମଶାଳା ଭଳି ଉତ୍ତ୍ୟକ୍ତ ଥାନାରେ ନିଜର କର୍ତ୍ତବ୍ୟ ଭାର ତୁଲାଇଥିବା ବେଳେ ଏହି ଥାନା ଅଞ୍ଚଳରେ ଅନେକ ଅପରାଧୀ, ଗାଲୁଆ, ଚୋର, ଦଲାଲମାନଙ୍କୁ ସାବାଡ଼ କରି ତାଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଥିବା ନଜରକୁ ଆସିଛି। ଏବେ ପୁନଶ୍ଚ ଧର୍ମଶାଳା ଅଞ୍ଚଳର ଜେନାପୁର ଥାନାକୁ ବଦଳି ହୋଇ ଆସିବା ପରେ ଏବେ ଏ ଅଞ୍ଚଳରେ କିଛି ଅସାମାଜିକ ବ୍ୟକ୍ତିମାନଙ୍କ ଭିତରେ ଭୟ ସୃଷ୍ଟି ହେବାର ଶୁଣିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ତାଙ୍କର ଜେନାପୁର ବଦଳି ହୋଇ ଆସିବାର ଜାଣି ବିଭିନ୍ନ ନିଶା ବେପାରୀମାନେ ଭୟଭୀତ ହୋଇଯାଇଛନ୍ତି। ତେବେ ତାଙ୍କର ଦକ୍ଷତାକୁ ନେଇ ପୁଣି ପୋଲିସ ଉପରେ ଧୀରେ ଧୀରେ ଭରସା ଆସିଯାଉ ବୋଲି ସାଧାରଣରେ ଆଲୋଚନା ଚାଲୁଥିବା ବେଳେ ଶ୍ରୀ ନାୟକଙ୍କ ଭଳି ଜଣେ ଜଣେ ଦକ୍ଷ ଅଫିସର ଧର୍ମଶାଳା ଅଞ୍ଚଳରେ ରହିଲେ ଏଠି ଅପରାଧ କମିଯିବ ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ସୁରେଶ ବିଶ୍ୱାଳ ଓ ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ୍।